ଦୁର୍ଗାପୂଜା ମେଢ଼ ଭସାଣ ବେଳେ ଗୋଷ୍ଠୀ ବିବାଦକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି କଟକ ବନ୍ଦ ଡାକରା। ରବିବାର ବନ୍ଦ ସପକ୍ଷରେ ଶୋଭାଯାତ୍ରା ବାହାରିଥିବା ବେଳେ ପୁଣି ଥରେ ସୃଷ୍ଟି ହୋଇଥିଲା ତୀବ୍ର ଉତ୍ତେଜନା, ଯାହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ 36 ଘଣ୍ଟା ପାଇଁ କଟକଣା ଜାରି କରାଯାଇଛି। କଟକର 13 ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରିଛି କମିଶନରେଟ୍ ପୋଲିସ। ଅପ୍ରୀତିକର ତଥା ହିଂସାତ୍ମକ ପରିସ୍ଥିତିକୁ ଏଡ଼ାଇବାକୁ ସଜାଗ ହୋଇ ରହିଛି କମିଶନରେଟ୍ ପୋଲିସ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଇଜି ପ୍ରବୀଣ କୁମାର ଏବଂ ଡିଆଇଜି ଯୁଗଳ କିଶୋର ବୋନତଙ୍କୁ କଟକର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପୋଲିସ ଡିଜି ୱାଇଭି ଖୁରାନିଆଙ୍କ ନେତୃତ୍ୱରେ ଦରଘା ବଜାରରେ ପୋଲିସର ସ୍ୱତନ୍ତ୍ର କ୍ୟାମ୍ପ ଅଫିସ ଖୋଲାଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଦୁର୍ଗା ମେଢ଼ ଭସାଣ ବେଳେ ହାତୀପୋଖରୀଠାରେ ଘଟିଥିବା ଗଣ୍ଡଗୋଳର ପ୍ରତିଫଳନ ପୁଣି ଥରେ ରବିବାର ଦେଖିବାକୁ ମିଳିଛି। ଭସାଣିରେ ଗଣ୍ଡଗୋଳ ପ୍ରତିବାଦରେ କଟକ ବନ୍ଦ ଡାକରାକୁ ସମର୍ଥନ କରି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟ ସଂଗଠନ ପକ୍ଷରୁ ମୋଟରସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶୋଭାଯାତ୍ରା ଯାଉଥିବା ସମୟରେ ପୋଲିସ କିଛି ଶୋଭାଯାତ୍ରାକାରୀଙ୍କୁ ବଜ୍ରକବାଟି ନିକଟରେ ଅଟକାଇବାରୁ ଉତ୍ତେଜନା ବଢ଼ିଥିଲା। ସେଠାରେ ପୋଲିସ ଏବଂ ଶୋଭାଯାତ୍ରାକାରୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଶୋଭାଯାତ୍ରାକାରୀମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଥିଲେ। ତେବେ ଶୋଭାଯାତ୍ରା ଦରଘା ବଜାରରେ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଦରଘା ବଜାରଠାରୁ ସିଟି ହସ୍ପିଟାଲ ଏବଂ ଗୌରୀଶଙ୍କର ପାର୍କ ପର୍ଯ୍ୟନ୍ତ ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ଏହି ଘଟଣାରେ ଅନେକ ଦୋକାନ ବଜାର ଭଙ୍ଗାରୁଜା ହେବା ସହିତ ରାସ୍ତାକଡ଼ର ଠେଲା ଗାଡ଼ି ଏବଂ କ୍ୟାବିନ୍ ମଧ୍ୟ ଜାଳି ଦିଆଯାଇଛି। ଏକାଧିକ କାର୍ ମଧ୍ୟ ଭାଙ୍ଗିଛି। ଘଟଣାକୁ ନେଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ତେବେ ଅଶାନ୍ତ ଭାଇଚାରାର ସହର କଟକରେ ଜାରି ହୋଇଛି କର୍ଫ୍ୟୁ। କଟକ ସହରରେ ଅନେକ ସ୍ଥାନରେ ଲାଗିଛି କର୍ଫ୍ୟୁ। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ ଏ କଟକଣା ଜାରି ହୋଇଛି। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ମଙ୍ଗଳାବାଗ କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଅଞ୍ଚଳରେ କଟକଣା। ସେହିଭଳି ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ, ମର୍କତନଗର, ସିଡିଏ ଫେଜ୍ 2ରେ ମଧ୍ୟ କର୍ଫ୍ୟୁ ଜାରି ହୋଇଛି। କର୍ଫ୍ୟୁ ଏରିଆ ଭିତରେ ରହିଛି ଜଗତପୁର, 42 ମୌଜା, ସଦର ଥାନା ଅଞ୍ଚଳରେ ଏବଂ ସରକାରୀ ଅଫିସ ଏଥିରେ ଖୋଲା ରହିବ, କିନ୍ତୁ ଜରୁରୀ ସେବା ବି ଜାରି ରହିବ। କିନ୍ତୁ 5ରୁ ଅଧିକ ଏକାଠି ହୋଇପାରିବେନି କୌଣସି ସ୍ଥାନରେ, ଏକଥା କୁହାଯାଇଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଗତକାଲିଠାରୁ ବା ଗତକାଲି ରାତିରୁ ଇଣ୍ଟରନେଟ୍ ସେବା ପ୍ରଭାବିତ ହୋଇଛି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଭଳି ସୋସିଆଲ ମିଡିଆ ସାଇଟ୍ସକୁ ମଧ୍ୟ ବର୍ତ୍ତମାନ ସମୟରେ ଏହି ଅଞ୍ଚଳ ପାଇଁ ବନ୍ଦ ରଖାଯାଇଛି। ଇଏ ହେଉଛି ଚିତ୍ର କଟକରେ, କେମିତି ପୋଲିସ ପଇଁତରା ମାରୁଛନ୍ତି, ପୋଲିସ ସଜାଗ ଅଛନ୍ତି। ପୁରା ଘଟଣା ଉପରେ ତୀବ୍ର ନଜର ରଖାଯାଇଛି। କେବଳ ଜରୁରୀ ସେବା ଏମାନଙ୍କ ପାଇଁ ଜାରି ରହିବ। ଏଥିସହିତ ସରକାରୀ ଅଫିସ ଖୋଲା ରହୁଛି। କଟକ ସହରର ଅନେକ ସ୍ଥାନରେ କର୍ଫ୍ୟୁ, 36 ଘଣ୍ଟା ପାଇଁ କର୍ଫ୍ୟୁ ରହିବ ବଳବତ୍ତର। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ, ଏକଥା କୁହାଯାଇଛି। ପୁରା ତନଖି କରିକି ପୋଲିସ ବର୍ତ୍ତମାନ ସମୟରେ ଛାଡ଼ୁଛି। କିଏ କେଉଁ କାମ ପାଇଁ ଯାଉଛନ୍ତି ତାକୁ ମଧ୍ୟ ନଜର ରଖୁଛି। କର୍ଫ୍ୟୁ ସହିତ ଆମେ କରୋନା ସମୟରେ କେମିତି ଅଭ୍ୟସ୍ତ ଥିଲେ ଆପଣ ଜାଣିଛନ୍ତି। ଆଉ ଯେଉଁ ଅଞ୍ଚଳଗୁଡ଼ିକ ଅଶାନ୍ତ ବାତାବରଣ ଭିତରକୁ ଆସେ, ସେମାନେ କର୍ଫ୍ୟୁକୁ ସାମ୍ନା କରନ୍ତି। କଟକ ମଧ୍ୟ ପୂର୍ବରୁ କିଛି ସମୟ ପାଇଁ କର୍ଫ୍ୟୁ ଦେଖିଥିଲା। ଆଜି ଯେତେବେଳେ କଟକରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଯାଉଛି, ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ। ଜଗତପୁର, 42 ମୌଜା, ସଦର ଥାନା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ବଳବତ୍ତର ରହିବ। ସେମିତି ପୂର୍ବରୁ ଯଦି ଆପଣ ଦେଖିବେ, ଆମେ କହୁଥିଲେ ମଙ୍ଗଳାବାଗ କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଅଞ୍ଚଳରେ ମଧ୍ୟ କଟକଣା ରହିଛି। ସରକାରୀ ଅଫିସ ଖୋଲା ରହିବ, ଜାରି ରହିବ ଜରୁରୀ ସେବା। 5ରୁ ଅଧିକ ଏକାଠି ହୋଇପାରିବେ ନାହିଁ, ତା ଉପରେ କଟକଣା ରହିଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଭଳି ସୋସିଆଲ ମିଡିଆ ସେବା ବନ୍ଦ ରହୁଛି, କାହିଁକିନା ଏହାରି ମାଧ୍ୟମରେ ଅନେକ ଦୁଷ୍ପ୍ରଚାର ମଧ୍ୟ କରାଯାଇଛି, ଯାହା ଏ ଉତ୍ତେଜନାକୁ ଆହୁରି ଅଧିକ ତୀବ୍ର କରିବାର ଆଶଙ୍କା ରହିଛି। ତେବେ ପ୍ରତିନିଧି ଆଲୋକ ମହାନ୍ତି ଅଧିକ ସୂଚନା ଦେଇଛନ୍ତି କଟକର କର୍ଫ୍ୟୁକୁ ନେଇ।
କଟକରେ ଗତକାଲି ଶୋଭାଯାତ୍ରା ପରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ପୋଲିସକୁ ବା ପ୍ରଶାସନକୁ ବାଧ୍ୟ ହୋଇ କର୍ଫ୍ୟୁ ଜାରି କରିବାକୁ ପଡ଼ିଥିଲା। କଟକ ସହରର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିଲା। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ସକାଳର ଦୃଶ୍ୟ ଦେଖାଉଛୁ, ଯେଉଁଠି କଟକର ବିଭିନ୍ନ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି।
13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିଲା ବେଳେ ପୁଲିସ ବିଭିନ୍ନ ସେନ୍ସିଟିଭ ଛକ ଗୁଡ଼ାକରେ ମାନେ ବ୍ଲକିଂ, ଚେକିଂ କରୁଛନ୍ତି। ଆଉ ବିଭିନ୍ନ ଏବଂ ପୁଲିସର ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ପାଟ୍ରୋଲିଂ କରୁଛନ୍ତି, ନାକା କରୁଛନ୍ତି। ଆପଣ ଦେଖୁଛନ୍ତି, ଆମେ ଅଛୁ ଦରଗା ବଜାର ଅଞ୍ଚଳରେ, ଯେଉଁଟା କି ଗୋଟେ ସ୍ପର୍ଶକାତର ସ୍ଥାନ ରହିଥିଲା ଏବଂ ଗତକାଲି ମଧ୍ୟ ଏଇ ଥାନା ଅଞ୍ଚଳରେ ଶୋଭାଯାତ୍ରାକାରୀ ଏବଂ ପୁଲିସ ଭିତରେ ମୁହାଁମୁହିଁ ହେଇଥିଲା, ଲାଠିମାଡ଼, ଢେଲାମାଡ଼ ହୋଇଥିଲା, ପରିସ୍ଥିତି ଅଣାୟତ୍ତ ହେଇଥିଲା ଏବଂ ଯେଉଁଥିପାଇଁ ଏପରିକି ପୁଲିସ ଉପରେ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ତେଣୁ ଯେହେତୁ ଏଠି କର୍ଫ୍ୟୁ ମଧ୍ୟ ଜାରି ହେଇଛି, ତ ପୁଲିସର ଫୋର୍ସ ବର୍ତ୍ତମାନ ଅଧିକରୁ ଅଧିକ ଏଠି ପହଞ୍ଚୁଛନ୍ତି ଏବଂ ଯେଉଁ ଅଞ୍ଚଳରେ ପୁଲିସ ଦେଖୁଛନ୍ତି କି କିଛି ଅପ୍ରୀତିକର ଘଟଣା ଘଟିବ, ସେଇ ଅଞ୍ଚଳରେ ଫୋର୍ସକୁ ମୁତୟନ କରାଯାଉଛି। ଯାହା ଆମେ ସୂଚନା ଯାହା ବୁଝୁଥିଲୁ କି ଆଇନ ଶୃଙ୍ଖଳା ଏଡିଜିଙ୍କର କହିବା କଥା ହେଉଛି, 50 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ କଟକ ସହରରେ ବିଭିନ୍ନ ଅଞ୍ଚଳରେ ମୁତୟନ ହେଇଛନ୍ତି ଏବଂ କେବଳ 50 ପ୍ଲାଟୁନ୍ ଫୋର୍ସ ନୁହନ୍ତି, ତା ବାଦ ତିନି କମ୍ପାନୀ କେନ୍ଦ୍ରୀୟ ଫୋର୍ସ, ଯେମିତିକି ବିଏସ୍ଏଫ୍ ହୁଅନ୍ତୁ, ସିଆର୍ପିଏଫ୍ ହୁଅନ୍ତୁ, ସେମାନେ ମଧ୍ୟ ଏଠି ମୁତୟନ ହେଇଛନ୍ତି। ଆପଣ ଦେଖୁଛନ୍ତି, ସିନିୟର ଅଫିସର ମାନେ ବିଭିନ୍ନ ଆଡ଼େ ପଇଁତରା ମାରୁଛନ୍ତି ଏବଂ ଘଟଣାର ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଆପଣ ଦେଖୁଛନ୍ତି କି ଆମ ସହିତ ଅଛନ୍ତି ବର୍ତ୍ତମାନ ନରସିଂହ ଭୋଳ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ସକାଳୁ ସକାଳୁ ସ୍ଥିତି କ'ଣ ଦେଖୁଛନ୍ତି? କାଲି ତ କର୍ଫ୍ୟୁ ଜାରି ହେଇଥିଲା, ଆଜି ସକାଳର ସ୍ଥିତି କ'ଣ ଦେଖୁଛନ୍ତି?
ସକାଳୁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଅଛି। ଯେଉଁମାନେ କେବଳ କିଛି ଏମର୍ଜେନ୍ସି କାମରେ ବାହାରକୁ ବାହାରୁଛନ୍ତି, ସେତିକି ଲୋକ ଆମେ ଦେଖିବାକୁ ପାଉଛୁ। ଷ୍ଟେସନରୁ, ବସ୍ ଷ୍ଟାଣ୍ଡରୁ କିଛି ଲୋକ ଯିବା ଆସିବା କରୁଛନ୍ତି। ମୋଟାମୋଟି ଯେଉଁଟା ଆମର ଭାରତୀୟ ନାଗରିକ ସୁରକ୍ଷା ସଂହିତାର 163 ଧାରା ଅନୁସାରେ ଯେଉଁ କର୍ଫ୍ୟୁ ଅର୍ଡ଼ର ବୋଲି କୁହାଯାଏ, ତାକୁ ଜାରି କରାଯାଇଛି। ମୋଟାମୋଟି ସମସ୍ତେ ଆମକୁ କଟକର ସମସ୍ତ ଅଧିବାସୀ, ସମସ୍ତ ନାଗରିକ ବୃନ୍ଦ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତ ଆମେ ଆଶା କରୁଛୁ ଆଜି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ହେଇଯିବ।
ଆଜି ଗୋଟେ ପଟେ ଆଜି ବନ୍ଦ ବି ଥିଲା, ତ ଗୋଟେ ପଟେ ବନ୍ଦ ଡାକରା ଦିଆଯାଇଥିଲା ଏବଂ ତା ପୂର୍ବରୁ ଏକ ଅଘଟଣ ଘଟିବାରୁ, ଅଭାବନୀୟ ଘଟଣା ଘଟିବାରୁ ଏଠି କର୍ଫ୍ୟୁ ହେଲା। ତ ଏବେ ବନ୍ଦର କିଛି ଇମ୍ପାକ୍ଟ ନା ବନ୍ଦର କିଛି ମାନେ ନାହିଁ କିଛି, ଯେହେତୁ କର୍ଫ୍ୟୁ ରହିଲା?
ଆମର ଗତକାଲି ରାତି 10ଟା ଠାରୁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ 36 ଘଣ୍ଟା ନିଷେଧାଦେଶ ଜାରି କରାଯାଇଛି। ସେଇ ନିଷେଧାଦେଶ ଆଦେଶ ଅନୁସାରେ 5 କିମ୍ବା ତାଠାରୁ ଅଧିକା ଲୋକ କୌଣସି ଗୋଟେ ଜାଗାରେ ଏକାଠି ହେଇପାରିବେ ନାହିଁ ଏବଂ କେବଳ ହସ୍ପିଟାଲ, ପେଟ୍ରୋଲ ପମ୍ପ, ଗ୍ରୋସରୀ ଦୋକାନ, ମିଲ୍କ ହେଲା, ଏଇସବୁ ଜିନିଷ ପାଇଁ ଲୋକ ଜଣେ ଜଣେ କରିକି ବାହାରକୁ ଆସିକି ଯାହା ଜିନିଷ ନେଇପାରିବେ। ତଦ୍ବ୍ୟତୀତ ସମସ୍ତ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ବ୍ୟାବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିବ। ଆଉ ବାକି ଅନ୍ୟାନ୍ୟ ଲୋକମାନେ କେବଳ ଏମର୍ଜେନ୍ସି କାମରେ ବାହାରକୁ ଆସିପାରିବେ, ଅନ୍ୟମାନେ ବାହାରକୁ ଆସିପାରିବେ ନାହିଁ।
ସ୍କୁଲ, କଲେଜ କିଛି ଏଥିରେ?
Government office, school, college ଏଗୁଡ଼ିକ ଖୋଲା ରହିବ। ଯଦି ସେଠି ସେମାନେ କରିପାରିବେ, ତାଙ୍କର ସ୍କୁଲ କଲେଜ ପିଲା ଆସିପାରିବେ, ସେ ପିଲାଙ୍କୁ ମଧ୍ୟ ଆମେ ଆଲାଉ କରୁଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଶୁଣାଯାଉଛି କି ସହରରେ ପୁଲିସ ଛାଉଣି ଗୋଟେ ପ୍ରକାର ହେଇଛି। ପୁଲିସ ମାନେ ଶାନ୍ତି ବା ନିଜର ସଦ୍ଭାବନାଟାକୁ ଫେରାଇ ଆଣିବା ପାଇଁ ଗୋଟେ ସମସ୍ତ ପ୍ରକାର ଉଦ୍ୟମ କରୁଛି। କେତେ ଫୋର୍ସ ରଖିଛନ୍ତି, କେତେ କମ୍ପାନୀ କେନ୍ଦ୍ରୀୟ ଫୋର୍ସ?
ଦେଖନ୍ତୁ, ଆମର ଗତକାଲି ଆରେଞ୍ଜମେଣ୍ଟ 60 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ଥିଲା। ଆଜି ଆଉ ବର୍ତ୍ତମାନ ସୁଦ୍ଧା 8 company central paramilitary forces already ପହଞ୍ଚି ସାରିଛନ୍ତି। ତାଙ୍କୁ ଆମେ ଯେଉଁଠି ସମ୍ବେଦନଶୀଳ ସ୍ଥାନ ଅଛି, ଯେଉଁଠି କ୍ରୁସିଆଲ ଜଙ୍କସନ୍ସ ଅଛି, ସେସବୁ ଜାଗାରେ ତାଙ୍କୁ ମୁତୟନ କରାଯାଉଛି ଏବଂ ଏଇ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସକୁ ଆମେ ମଧ୍ୟ ନିଷେଧାଦେଶର ଯାହା ଯାହା ପଏଣ୍ଟସ୍ ଅଛି, ସେ ପଏଣ୍ଟର ଆମେ ତାଙ୍କୁ ବ୍ରିଫିଂ କରିଛୁ। ତେଣୁ ଆଜି ଆମେ ଆଶା କରୁଛୁ ଯେ ସମସ୍ତେ ଆମକୁ ସହଯୋଗ କରିବେ।
କିଛି ଅପ୍ରୀତିକର ଘଟଣା ଏପର୍ଯ୍ୟନ୍ତ?
ନା, କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଅଛି।
ସାର୍, ନିହାତି ଭାବରେ ଆପଣ ତ ଶୁଣୁଥିଲେ, ଯୋଉଠି ସାର୍ କହୁଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଶାନ୍ତିପୂର୍ଣ୍ଣ ରଖିଛି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗୋଟେ ଲାଷ୍ଟ କି ସାର୍, ପୁଲିସ ଆକ୍ସନରେ କେତେ ଜଣ ଗିରଫ ହେଲେଣି? ଆମେ ଶୁଣୁଛୁ କି ମୋର ଦାନ୍ 60, ଏମିତି କେତେ ବର୍ତ୍ତମାନ ଜଣାପଡ଼ିଲାଣି?
ଚାଲିଛି, ସେ ପ୍ରକ୍ରିୟା ଚାଲିଛି। ଏକ୍ଜାକ୍ଟ ଖବର ହେଲେ ଆପଣଙ୍କୁ କହିଦିଆଯିବ।
କେତେ ଜଣଙ୍କ ବିରୁଦ୍ଧରେ ମାମଲା ହେଇଛି, କେତେ ଜଣ ବର୍ତ୍ତମାନ ଆରେଷ୍ଟ ହେଲେଣି?
ସେ ସବୁ କୁହାଯିବ, ଆମେ ଡିଟେଲ ଅନୁଧ୍ୟାନ କଲା ପରେ କୁହାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯାହା ସୂଚନା ରଖୁଛି, ପୁଲିସ କେତେ ଜଣଙ୍କୁ ଏ କାଲିର ଭଙ୍ଗାରୁଜା ଘଟଣାରେ କେତେ ଜଣଙ୍କୁ ଗିରଫ କରିଛି ଏବଂ ଆହୁରି ଦୃଢ଼ ଆକ୍ସନ ନେବା ପାଇଁ ପୁଲିସ ଉଦ୍ୟମ କରୁଛି। ଏକାଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେଣୁ ନିହାତି ଭାବରେ ପୁଲିସ ଘଟଣାର ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛି। ବିଭିନ୍ନ ଏବେ ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ବକିଂ ଚେକିଂ ପଏଣ୍ଟରେ ତାଙ୍କୁ କଡ଼ା ଯାଞ୍ଚ କରି ଛଡ଼ାଯାଉଛି। ଏବଂ ଏକା ଆପଣ ଦେଖୁଛନ୍ତି କି କୋଉଭଳି ଭାବରେ ଲୋକ ଯେଉଁମାନେ କାମ କରିବା ପାଇଁ ବାହାରୁଛନ୍ତି ବା ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ମଧ୍ୟ ଚେକ୍ କରାଯାଉଛି। କିଛି ବି ଅଘଟଣ ଯେମିତି ନ ଘଟେ, ତେଣୁ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପୁଲିସ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଜୋରଦାର ଉଦ୍ୟମ କରୁଛି। ବର୍ତ୍ତମାନ 8 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, ବର୍ତ୍ତମାନ ପାରାମିଲିଟାରୀ ଫୋର୍ସ ବିନିଯୋଗ କରାଯାଇଛି। 60 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ବର୍ତ୍ତମାନ କଟକ ସହରର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଛନ୍ତି, ବିଭିନ୍ନ ଜଗର ସ୍ପର୍ଶକାତର ସ୍ଥାନରେ ଜଗି ରଖିଛନ୍ତି। ଏବେ ବି ଯଦିଓ କିଛି ଅଘଟଣ ସକାଳୁ ଘଟିନାହିଁ, କିନ୍ତୁ ଦୋକାନ ବଜାର ବନ୍ଦ ରଖିଛି। ଆପଣ ଦେଖୁଛନ୍ତି, ଦୋକାନ ବଜାର ଘର ସବୁ ବନ୍ଦ ରଖିଛି। ଏବଂ ଆମ ସହିତ ଅଛନ୍ତି ନରସିଂହ ଭୋଳ ସାର୍, କହୁଥିଲେ କି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଆକ୍ସନକୁ କଡ଼ାକଡ଼ି କରାଯାଉଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।